ସୋସିଆଲ ମିଡ଼ିଆରେ ଅନୁଭବ ଭାଇ ଇଏ ସିଏ ସିଏ, ତାଙ୍କ କଥାବାର୍ତ୍ତାରେ ତମକୁ ପ୍ରେମ ହେଇଯିବ ତାଙ୍କୁ। ୱାନ୍ସ ତମେ ତାଙ୍କୁ ମିଟ୍ କରିବ, ତାଙ୍କ ସହିତ ଦିପଦ କଥା ହେବେ, ସେ ଏମିତି କଥା ହେବେ ଯେମିତି ଲାଗିବ ତମେ ତାଙ୍କର ବହୁତ ଆଗରୁ ଚିହ୍ନା। ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ମୁଁ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଗୋଟେ ଛୋଟ କ୍ଲିପ୍ଟେ ଆଡ଼୍ କରିଥିଲି କି ଆପଣମାନେ ଯଦି ମୋ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆପଣମାନେ ବହୁତ ସାରା କମେଣ୍ଟ କଲେ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମୋ ଲାଇଫ୍ ଷ୍ଟୋରି ଆଉ ଷ୍ଟ୍ରଗଲ୍ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଟିକେ ଖାଲି ଧୈର୍ଯ୍ୟ ରଖିବ, ବିକଜ ଟିକେ ଲମ୍ବା ଭିଡ଼ିଓ ହେଇଯିବ। ଯଦି ଗୋଟିଏ ଭିଡ଼ିଓରେ ସରୁନି, ତ ମୁଁ ପାର୍ଟ 2 ଆଣିବି ଏଥିରେ, ତ ଆପଣମାନେ ଦେଖିବେ। କାହିଁକିନା ମୋର ଭୁବନେଶ୍ୱରରେ ଆଜିକି ବୋଧେ 11 ବର୍ଷ ପରେ ହେଇଗଲାଣି ଭୁବନେଶ୍ୱରରେ ରହିବା, ମୋର ଆସିବା ଭୁବନେଶ୍ୱରକୁ। ତ ଟିକେ ଏତେ ବର୍ଷର ଜର୍ଣ୍ଣିକୁ ଆଉ ଏତେ ସର୍ଟରେ ଜଣେଇବା ଟିକେ କଷ୍ଟ ହେବ। ଫିର୍ ବି ମୁଁ ଟ୍ରାଏ କରିବି କମ୍ ଡ୍ୟୁରେସନ୍ ଭିତରେ ଆପଣମାନଙ୍କୁ ଶୁଣିବା ପାଇଁ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିକୁ 11 ବର୍ଷ ପୂର୍ବରୁ ମୁଁ ପଢ଼ୁଥାଏ 9 କ୍ଲାସ୍ରେ। ତ ସେତେବେଳେ ମୁଁ ମୋ ନାନୀ ମାନେ ମାମୁଙ୍କ ଝିଅଙ୍କର ବାହାଘର ଗୋଟେ ଥାଏ, ମ୍ୟାରେଜ୍ ଥାଏ। ତ ସେତେବେଳେ ମୋ ସାନ ମାମୁଁ ଗାଁକୁ ଯାଇଥାନ୍ତି, କାହିଁକିନା ମୋ ସାନ ମାମୁଁ ରହୁଛନ୍ତି, ଏବେ ବି ବରମୁଣ୍ଡାରେ ରହୁଛନ୍ତି, ବରମୁଣ୍ଡାରେ ରହୁଥିଲେ। ତ ସିଏ ଯେହେତୁ ଭୁବନେଶ୍ୱରରେ ସେଟେଲ୍ ଅଛନ୍ତି, ରହୁଛନ୍ତି ପୁରା, ତ ମୁଁ ତାଙ୍କୁ କହିଲି କି ମୋ ପାଇଁ ଗୋଟେ କାମ ବୁଝିବା ପାଇଁ। ତ ସିଏ କହିଲେ, ମୁଁ ଏତେ ଛୋଟ ଥିଲି, କମ୍ ଏଜ୍ ଯେହେତୁ ମୋତେ ଥିଲା, କହିଲେ ତୋ ପାଇଁ କ'ଣ କାମ ବୁଝିବି କି? ମୁଁ କହିଲି ନାଇଁ, ମୋତେ ଯାହା ବି ହଉ, XYZ କିଛି ବି କାମ ହେଲେ ମୁଁ କରିବି। କାହିଁକି ନା ସେ ଟାଇମ୍ରେ ମୁଁ ଆଉ ମୋ ନନା ମିଶିକି ଗୋଟେ ଆମ ସେ ଘର ପାଖରେ ଗୋଟେ ଚାଉଳ ପ୍ୟାକ୍ କରାଯାଇକି ଯେଉଁ ପିଠିରେ ବୁହାଯାଏ, ଟ୍ରକ୍ରେ ନଦାଯାଏ, ତ ସେ କାମ ଯାଇକି କରୁଥିଲୁ। କାହିଁକିନା ଫ୍ୟାମିଲିର ସେମିତି ଟିକେ ସିଚୁଏସନ୍ ଥିଲା ସେ ଟାଇମ୍ରେ, ତ ବହୁତ ହି ଅସୁବିଧା ଥିଲା। ତ ସେଥିପାଇଁ ଆମେ ମୋ ଆଉ ମୋ ନନା ଯାଇକି କାମ କରୁ ସେଇଠି କରୁଥିଲୁ। ତ ସେଇଠି କାମ କଲାବେଳେ ବହୁତ ହି କଷ୍ଟ ଲାଗେ, ବିକଜ କି ସେତେବେଳେ ମୋର ବହୁତ ହି କମ୍ ଏଜ୍ ଥିଲା। ନନାକୁ ଟିକେ ଏଜ୍ ହେଇଥିଲା, ମୋତେ ବହୁତ ହି କମ୍ ଥିଲା, କାହିଁକିନା ମୁଁ 8 କ୍ଲାସ୍ରେ ପଢ଼ୁଥିଲି ସେଇ ଟାଇମ୍ରେ, 8 କ୍ଲାସ୍ରେ ପଢ଼ୁଥିଲି। ସେଇ ଏଜ୍ରେ ମୁଁ 50 କେଜିର ଅଖା ପିଠିରେ ପକେଇ ବୋହୁଥିଲି। ତ ଧାନ ଅଖା ଗୁଡ଼ାକ ପାଖାପାଖି 90, 95, ମୋର ମନେ ଅଛି, କୁଇଣ୍ଟାଲ 3 କିଲୋ ମୁଁ ସେତେବେଳେ ମୋ ପିଠିରେ ପକେଇକି ବି ବୁହେ। କାହିଁକିନା ସେତେବେଳେ ଗୋଟେ ଚାଉଳ ଅଖା ଯଦି ତମେ ବୋହିକି ନେଇକି ଗାଡ଼ିରେ ପକେଇବ, ତ ତାକୁ ଟଙ୍କାଟେ ମିଳୁଥିଲା। ତ ଦିନରେ 50 100 ଅଖା ବୋହିଲେ ଯାଇକି 100 ଟଙ୍କା ମିଳିବ। ତ ସେ କାମ ବହୁତ ହି କଷ୍ଟ ଥିଲା ନନାର ମୋର। ତାପରେ ମୁଁ କାମ କରିକି ଆସିଲେ ମୋ ଘରେ ମାନେ ଖାଇକି ଶୋଇଲା ପରେ ମୋ ଘରେ ମୋ ବୋଉ ବୋଧେ ମୋ ଗୋଡ଼ ଫୋଡ଼ ମୋଡ଼ି ଦିଏ, ନନାର ମୋର ଚିପି ଦିଏ, ତେଲ ଫେଲ ଆଣିକି ଘଷେ। ସେଇଠି ବହୁତ ସେ କଷ୍ଟ କାମ, ତ ସେଇଟା ମୋ ଦ୍ୱାରା ହେଇପାରିଲାନି, କାହିଁକିନା ମୁଁ ଯେତିକି ଦିନ କଲି ମୋତେ ବହୁତ ହି କଷ୍ଟ ହେଲା। ଆଉ ତାପରେ ସେଥିପାଇଁ ମୁଁ ଭାବିଲି ଏଇଠି ନ ରହିକି ଏଇ ଟାଇମ୍ରୁ ଯଦି ମୁଁ ବାହାରକୁ ପଳାଏ, ତ କିଛି ଯଦି କରିପାରିବି। ତ ପାଠ ଫାଠ ତ ପଢ଼ି ହେଲାନି ଠିକ୍ସେ। ତ ସେ ଟାଇମ୍ରେ ମୁଁ କହିଲି, ତ ମାମୁଁ କହିଲେ କି ଯଦି ହବ ସିକ୍ୟୁରିଟି ମାନେ ଗାର୍ଡ଼ ପାଇଁ ମୋତେ କହିଲେ। ତ ମୁଁ କହିଲି ଯାହା ବି ହଉ ଚଳିବ, କେତେ ପଇସା ଦେବେ? ନା ସେଇ ମାନେ 8 ଘଣ୍ଟା କାମ କଲେ 1100 1200 ଟଙ୍କା କି 1500 ଟଙ୍କା ମିଳିବ ଏମିତି ହଉ। ତ ମୁଁ କହିଲି ଯାହା ହଉ ବୁଝନ୍ତୁ, ବୁଝିକି ମୋତେ କୁହ, ମୁଁ ଯିବି। ତ ବାହାଘର ସରିଗଲା, ମାମୁଁ ପଳେଇଲେ। ମୁଁ ବି ମାମୁଁକୁ ବାର ବାର ଫୋନ୍ କଲି କି ମୋ ପାଇଁ ଗୋଟେ କାମ ବୁଝିଦିଅ, ଇଏ କର ସିଏ କର। ତ କହିଲା ପରେ ସେ କିଛି ଦିନ ପରେ ମୋତେ ଡାକିଲେ କି ଆସେ, ଗୋଟେ କାମ ହେଇଛି ତୋର, ଯୋଗାଡ଼ ହେଇଛି, ତୁ ଆସେ। ତ ମୁଁ ଭୁବନେଶ୍ୱର ଆସିଲି, 9 କ୍ଲାସ୍ରେ ବୋଧେ, 9 କ୍ଲାସ୍ରେ ପଢ଼ୁଥିଲି। ତ ଆସିଲା ପରେ ଫାଷ୍ଟ ମୁଁ ଆସିଲି ଭୁବନେଶ୍ୱର, ଓହ୍ଲେଇଲି। ମୋତେ ତ ଟୋଟାଲ ଭୁବନେଶ୍ୱର ବିଷୟରେ କିଛି ବି ଜଣା ନଥିଲା, ନା ରୋଡ଼ ବି ଜଣାଥିଲା। ବସ୍ ଏତିକି ଜଣାଥିଲା କି ଗାଁରୁ ବସ୍ରେ ବସିବି, ବସ୍ ଷ୍ଟାଣ୍ଡରୁ ଓହ୍ଲେଇବି, ତ ମୋତେ ଆସିକି କିଏ ନେବ। ତ ମୁଁ ଆସିଲି, ଓହ୍ଲେଇଲି। ଓହ୍ଲେଇଲା ପରେ ମାମୁଁ ନେଇକି ସୀତା ମୋତେ ନେଇକି ଗଲେ ଗୋଟେ 6 ନମ୍ବର ହସ୍ପିଟାଲ ପାଖରେ ଗୋଟେ ଅଛି ବନଜା ଆପାର୍ଟମେଣ୍ଟ। ତ ସେଇଠି ଚନ୍ଦନ ବୋଲି ଗୋଟେ ଭାଇ ଥିଲେ, ମାନେ ସେ ସେଠି ସୁପରଭାଇଜର ଥିଲେ। ତାଙ୍କ ପାଖକୁ ନେଲେ କି ସେଇଠି ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁ। ତ ମୁଁ ଗଲି, ଆରାମସେ ରହିଲି। ତ ମାମୁଁ ମୋତେ ଛାଡ଼ି ଦେଇକି ପଳେଇ ଆସିଲେ। ସେଠି ରହିଲା ପରେ ସେ ସିକ୍ୟୁରିଟି ଜବ୍, ମୁଁ ଛୋଟଟା ସେତେବେଳେ, ତ ସିଏ ମୋତେ କହିଲା ତୁମେ ଏତେ ଛୋଟ, ତୁମକୁ ଏଜ୍ ଏତେ କମ୍, ଆଉ ତୁମକୁ ସିକ୍ୟୁରିଟି ଗାର୍ଡ଼ ରଖିଲେ ପ୍ରୋବ୍ଲେମ୍ ହେବ, ଇଏ ହେବ ସିଏ ହେବ। ଫିର୍ ବି ମାମୁଁ ରାଜି କରେଇକି ସେ ରାଜି ବି ହେଇଗଲେ। ତ ରହିଲି ଫାଇନାଲ୍। ତ ସେଇଦିନ ଗଲି ମୁଁ, ସେଇଦିନ ଡ୍ୟୁଟି ଫାଷ୍ଟ ଆରମ୍ଭ କଲି। ତ ମୋତେ ଯେଉଁ ସିକ୍ୟୁରିଟି ଡ୍ରେସ୍ ଦେଲେ, ମୋତେ ଗୋଟେ ପ୍ୟାଣ୍ଟ ପିନ୍ଧିବାକୁ ଦେଲେ, ସେ ପ୍ୟାଣ୍ଟ ଗଳିକି ପଳେଇଲା, କାହିଁକିନା ମୁଁ ଏତେ ପତଳା ଥିଲି ସେତେବେଳେ। ହସ ଲାଗୁଛି କହିବାକୁ।
ତ ଏତେ ପତଳା ଥିଲି, ତ ମୋତେ ଗୋଟେ ପ୍ୟାଣ୍ଟ ଥିଲେ, ସେ ପ୍ୟାଣ୍ଟ ମୋର ଗଳିକି ପଳେଇଲା ହେଲା। ତ ତା ଦେହରେ ପୁଣି ଗୋଟେ ବେଲ୍ଟ, ଗୋଟେ ମାନେ ସିକ୍ୟୁରିଟିର ଗୋଟେ ବେଲ୍ଟ ଥାଏ, ଏତେ ଚଉଡ଼ା ବାଲା ବେଲ୍ଟ। ତ ସେଟାକୁ ଲଗେଇକି ମୁଁ ଡ୍ୟୁଟି କଲି। ଫାଷ୍ଟ ଫାଷ୍ଟ 8 ଘଣ୍ଟା ଡ୍ୟୁଟି କଲା ପରେ ମୋତେ ମାନେ ଏତେ ଅଜୀବ ସା ଲାଗୁଥାଏ, ଖାଲି ଲାଜ ଲାଜ ଲାଗୁଥାଏ, କାହିଁକିନା ମୋତେ ସେତେବେଳେ ଏତେ ଲାଜ ଲାଗେ ଲୋକଙ୍କୁ ଦେଖିଲେ, ମୁଁ ଜମା କାହା ସହିତ କଥା ହେଇପାରେନି। ତ ଡର ବି ବହୁତ ଥିଲା, because ମୋତେ ପୁରା ନୂଆ ଜାଗା ଥିଲା, ମୋତେ କିଛି ଜଣା ନଥିଲା। ତ ଡ୍ୟୁଟି ସରିଲା, ଆସିଲି, ଖାଇବା ସେମାନେ ସେଠି ଗୋଟେ ମେସ୍ ଟାଇପ୍ର ଥିଲା, ସେମାନେ ଖାଇବା କଲେ। ଖାଇବା ଆସିକି ଯେତେବେଳେ ଲଞ୍ଚ ଟାଇମ୍ରେ ମୁଁ ଖାଇଲି, 2ଟା ହେଇଥାଏ ସେତେବେଳକୁ, ମୋର ମନେ ଅଛି। ଖାଇଲା ପରେ ସେଦିନ ମୋତେ କହିଲେ, ତମେ 8 ଘଣ୍ଟା ଡ୍ୟୁଟି କର, ତମର ସରିଗଲା, କାହିଁକିନା ଏତିକି ସମୟ 10ଟା ବେଳକୁ ତମର ଡ୍ୟୁଟି ସରିଯିବ। କାହିଁକିନା ଯେହେତୁ ମୁଁ 2ଟା ବେଳୁ ଆରମ୍ଭ କରିଥିଲି, ତ ରାତି 10ଟାରେ ସରିବ। 8 ଘଣ୍ଟିଆ ସିଫ୍ଟ ହୁଏ। ତ ସିଫ୍ଟ ତିନିଟା ଟୋଟାଲ ଥାଏ, 8 ଘଣ୍ଟା, 8 3 24 ଘଣ୍ଟା ହେଉଛି। 8 ଘଣ୍ଟିଆ 8 ଘଣ୍ଟିଆ ତିନିଟା ଥାଏ। ତ ମୁଁ ଫାଷ୍ଟ ଦିନ ଗୋଟେ କଲି, ସେକେଣ୍ଡ ଦିନ 2ଟା ସିଫ୍ଟ କଲି। ତ 2ଟା 2-3 ଦିନ ପରେ କ'ଣ ହେଲା ନା, ମୋତେ ଗୋଟେ ପଟେ ଗେଟ୍ ପଟେ ଦେଲେ, ଡ୍ୟୁଟି ଦେଲେ, ଯୋଉ ପଟେ ଆମର 6 ନମ୍ବର ହସ୍ପିଟାଲ ପାଖରେ ପୋଷ୍ଟମର୍ଟମ ହୁଏ। ମୁଁ ଜାଣିନଥିଲି, ବଟ୍ ସେଇଠି ଏମିତି କଥା ହେବା ଭିତରେ ସେ କହିଥିଲେ କି ଏଇଠି ହସ୍ପିଟାଲର ପୋଷ୍ଟମର୍ଟମ ହୁଏ ସାଇଡ଼୍ରେ। ତ ମୋତେ ଛୋଟବେଳେ ଏତେ ଡର ଲାଗେ, ମୁଁ ମୋ ଘରୁ ବାହାରେନି। ଆସିକି ଯେତେବେଳେ ରାତି 1 2ଟା ହେଇଗଲା, ମୋତେ ମାନେ ଏତେ ଜୋରେ ଡର ଲାଗିଲା, ମାନେ କେହି ନଥାନ୍ତି, ପୁରା ସୁନସାନ। ତ ମୁଁ ପୁରା ଏତେ ଡର ଲାଗିଲା, ସେଠି ଗୋଟେ ଗୋଲେଇ ଟାଇପର ଘର ଥାଏ, ମୁଁ ସେ ଚେୟାର ଉପରେ ବସିକି ଖାଲି ଚାରିପଟକୁ ଅନଉଥାଏ, ଭୂତ କାଳେ କୋଉ ପଟେ ଆସିବ। ତ ଏମିତି ବିତିଗଲା ଟୋଟାଲ। ମୁଁ ଜମା ବି ରାତି ଯାକ ଶୋଇପାରେନି, କାହିଁକିନା ସେପଟ ଗେଟ୍ରେ ଶୋଇପାରିବ, କାହିଁକିନା ସେପଟ ଗେଟ୍ରେ କେହି ଏଣ୍ଟ୍ରି କରନ୍ତିନି, ଅପୋଜିଟ୍ ସାଇଡ଼୍ରେ ଏଣ୍ଟ୍ରି କରନ୍ତି, ନହେଲେ ଫ୍ରଣ୍ଟ ବାଲା ଆଉ ଗୋଟେ ଗେଟ୍ ଥାଏ। କାହିଁକିନା ଚାରିଟା ଗେଟ୍ ଥିଲା ସେ ଆପାର୍ଟମେଣ୍ଟର, ଚାରିଟା ତିନିଟା, ସରି, ତିନିଟା ଗେଟ୍ ଥିଲା, କାହିଁକିନା ପଛପଟେ ଗୋଟେ, ଆଗପଟେ ଦୁଇଟା ଥିଲା। ତ ଏମିତି ଡ୍ୟୁଟି କରି କରି ପଳେଇଲା ପାଖାପାଖି 10 ଦିନ ପାଖାପାଖି ଉପରେ ପଳେଇଲା ପରେ, 10-15 ଦିନ ଉପରେ, ତ ମୋତେ ସେପଟକୁ ଆରପଟ ଗେଟ୍କୁ ସିଫ୍ଟ କଲେ, ଇଏ କଲେ। ତ ସେତେବେଳେ ସେଠି କ'ଣ ହେଉଥିଲା ନା, ମେସ୍ ହେଉଥିଲା। ମେସ୍ ଯେତେବେଳେ ହେଉଥିଲା କି ସେଇଠି ସମସ୍ତଙ୍କୁ ପ୍ରତି ଗୋଟେ ଗୋଟେ ଦିନ ୱିକଲି ଖାଇବା ବନେଇବାକୁ ପଡ଼େ। ତ ପାଖାପାଖି ଆମେ ଥିଲୁ 10 ଜଣ ଖଣ୍ଡେ ଲୋକ ଥିଲୁ ସେଠି, ଥିଲେ ଟୋଟାଲ 9-10 ଜଣ ଭଳିଆ ଲୋକ ହେବେ ମୋତେ ଆଡ଼୍ କରିକି। ତ ସେମାନଙ୍କ ପାଇଁ ଖାଇବା ବନେଇବାକୁ, ତ ମୁଁ ଛୋଟବେଳେ ଘରେ ବୋଉ ଖାଇବା ବନେଇଲା ବେଳେ ମୁଁ ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଭଜା ଏଇଟା ଶିଖି ଯାଇଥିଲି। ତ ସେଇଠି ମୋତେ ସହଜ ଯେହେତୁ ହେଲା ରୋଷେଇ ବନେଇବା, କିନ୍ତୁ 9-10 ଜଣଙ୍କ ପାଇଁ ଖାଇବା ବନେଇବା ବହୁତ ହି କଷ୍ଟ ହେଲା, because ସେଠି ଗୋଟେ ଏଡ଼ ବଡ଼ ହାଣ୍ଡି ଥିଲା, ମୋର ମନେ ଅଛି। ସେ ଗୋଟେ ଦୁର୍ଗା ମନ୍ଦିର ଥିଲା ସେଠି ଗୋଟେ, ତା ସାଇଡ଼ରେ ଗୋଟେ ରାସନ ଦୋକାନ ଥିଲା। ସେଠୁ ସେ ଚାଉଳ ଗୁଡ଼ାକ ଆଣନ୍ତି, ଏଡ଼େ ଏଡ଼େ ଚାଉଳ। ସେତେବେଳେ ଭାତ ହେଇଯାଏ, ତା ଦେହରେ ମୋ ଟିପ ଯେଡ଼ିକି ଦେଖୁଛନ୍ତି, ସେ ଟାଇପ୍ର ସେ ଭାତ ଗୁଡ଼ାକ ଲମ୍ବା ଥାଏ। ଗୋଟେ ଅଜୀବ ସା ସ୍ମେଲ୍ ହୁଏ ସେ ଭାତରେ। ମୁଁ ସେ ସ୍ମେଲ୍ ଆସିଲେ ମୋତେ ବହୁତ ଇରିଟେଟ୍ ଲାଗେ ପୁରା। ତ ସେଇଟା ମୋତେ ଦେଲେ, ଯେତେବେଳେ ଭାତ ଏଡ଼େ ବଡ଼ ହାଣ୍ଡିରେ ଯେତେବେଳେ 10 ଜଣଙ୍କ ପାଇଁ ରୋଷେଇ କରିବ, ତ ବହୁତ ସାରା ସେତେବେଳେ ତାକୁ ଧରିକି ଭାତ ଗାଳ, ତାପରେ ଡାଲି କର, ଭଜା କର, ଇଏ କର, ସିଏ କର। ତା ଦେହରେ ତାରି ଭିତରେ ବି ଡ୍ୟୁଟି ହୁଏ ତାରି ଭିତରେ, କାହିଁକିନା ସକାଳ 6ଟାରୁ ସେ ଟାଇମ୍ରେ ମୁଁ 8 ଘଣ୍ଟା, 24 ଘଣ୍ଟା, ପ୍ରାୟତଃ 24 ଘଣ୍ଟା କରେ, ନହେଲେ ନାଇଁ, ପ୍ରାୟତଃ ଷ୍ଟାର୍ଟିଂରୁ 8 ଘଣ୍ଟା, 16 ଘଣ୍ଟା କଲି। 16 ଘଣ୍ଟା ପରେ ତାପରେ ସିଫ୍ଟ କରିଦେଲି 24 ଘଣ୍ଟାକୁ, କାହିଁକିନା ପଇସା ଏତେ କମ୍ ମିଳୁଥିଲା। 24 ଘଣ୍ଟା ଡ୍ୟୁଟି କଲା ପରେ ବି 3000, 3500 ଟୋଟାଲ ହୁଏ, 4000 ଭଳିଆ ହୁଏ, ଏଇଭଳିଆ ଟିକେ 4000, 4500 ଏଇଭଳିଆ ହୁଏ। ତ ସେଇଠି ପାଖାପାଖି 2 ମାସ କାମ କଲା ପରେ ପ୍ରଥମ ଫାଷ୍ଟ ମାସର ସାଲାରୀ ମିଳିଲା ମୋତେ। ତ ସେତେବେଳକୁ ପୁରା ରାତିରେ ନ ଶୋଇକି ପୁରା ଅବସ୍ଥା ଖରାପ ହେଇଯାଇଥାଏ, କାହିଁକିନା ରାତିରେ ଡ୍ୟୁଟି ଟାଇମ୍ରେ ଯଦି ମାନେ ପଛ ଗେଟ୍ରେ ତମକୁ ପଡ଼ିଗଲା, ତମେ ତ ପଛ ଗେଟ୍ରେ ରହିବ ରାତିରେ ଯେମିତି ହେଲେ, ଲୋକ ଯିବା ଆସିବା କରୁଥିବେ ଗାଡ଼ିରେ, ତମେ ଜମା ଶୋଇପାରିବନି, ତମେ ରାତି ଯାକ ଖୋଲୁଥିବ। କାହିଁକିନା ବଡ଼ ବଡ଼ ଆପାର୍ଟମେଣ୍ଟରେ ରାତିରେ ସେମାନେ ଆସନ୍ତି କାମ ସାରିକି, କିଏ ବୁଲିବାକୁ ଯାଇଥାଏ, କିଏ ପାର୍ଟି କରିବାକୁ ଯାଇଥାଏ, ତ ସେମାନେ ରାତିରେ ଫେରନ୍ତି। ତ ଡ୍ୟୁଟି ସାରିକି ସେମିତି ବେଳେବେଳେ ଆସିକି ଅଧଘଣ୍ଟେ ଘଣ୍ଟେ ସକାଳୁ ଶୋଇପଡ଼ିକି ପୁଣି ଉଠିକି ଯାଇକି ଡ୍ୟୁଟି କରିବାକୁ ପଡ଼େ। ଆଉ ଶୋଇ ହୁଏନି, ବହୁତ ହି କଷ୍ଟ ହୁଏ ପ୍ରବଳ। ତ ରାତିରେ ଯେତେବେଳେ ଶୀତ ଦିନେ ମୋର ମନେ ଅଛି, ମୁଁ ଜ୍ଞାନ ଭାଇ ବୋଲି ଜଣେ ଥିଲେ, ସେ ପଛ ଗେଟ୍ରେ ଡ୍ୟୁଟି କରନ୍ତି। ସେଦିନ ସେ ଆସିଲେନି ମୋ ସହିତ, ସେ ଡ୍ୟୁଟି କରନ୍ତି। ତ ସେଦିନ ମୁଁ ସିଙ୍ଗିଲ୍ ଏକା ରହିଲି, ସମସ୍ତେ ଛୁଟିରେ ପଳେଇଥିଲେ ଆଉ 2 ଜଣ। ତ ମୁଁ କ'ଣ ହେଲା ନା, ଯେହେତୁ ନୂଆ ଯାଇଥିଲି, ମୋତେ ଆଉ ଏତେ ମାନେ ରାତି ଯେହେତୁ ଏତେ ମୁଁ କାମ ବାହାରେ କରିନଥିଲି, ତ ମୋତେ ଏତେ ରାତିରେ ଯେତେବେଳେ ଶୀତ ଦିନ ହେଇଥାଏ, ମୁଁ ଗୋଟେ ଚେୟାର ପକେଇକି, ମୁଁ ଘରୁ ଆଇଲା ବେଳକୁ ଗୋଟେ ସାଲ୍ ଆଣିକି ଆସିଥାଏ, ତ ସେ ସାଲ୍ଟା ପକେଇକି ଘୋଡ଼ି ହେଇଯାଇଛି, ଘୋଡ଼େଇକି ବସିଛି, ମୋତେ ନିଦ ହେଇଯାଇଛି। ମାନେ ଜଷ୍ଟ ଗୋଟେ ସିକ୍ୟୁରିଟିର ଗୋଟେ ଘର ଥାଏ, ଇଏ ଟାଇପ୍ର ଛୋଟ ଘର, ଜଷ୍ଟ ତା ଆଗରେ ମୁଁ ବସିଛି, ମୋତେ ନିଦ ହେଇଯାଇଛି। ତ ମୁଁ ଗାଡ଼ି ଗୋଟେ ଆସିଛି, ସେ ସବୁବେଳେ ଆସନ୍ତି, ବଟ୍ ସେ ଟାଇମ୍ରେ ମୋତେ ସେଇଦିନ ନିଦ ହେଇଯାଇଛି, ମୋତେ ଟାୟାର୍ଡ଼ ଲାଗିଯାଇଛି, ତ ମୁଁ ଶୋଇପାରିନି। ତ ମୋତେ ନିଦ, ମୁଁ ଶୋଇଯାଇଛି। ତ ସେ ହର୍ନ ମାରିଛନ୍ତି, ମୁଁ ଉଠିନି। ନ ଉଠିଲା ପରେ ଆସିକି ମୋତେ ଗୋଟେ ଗୋଇଠା ଦେଲେ ସେ ଚେୟାର ସହ। ମୁଁ ପୁରା ଏକାଥରେ ତଳେ ପଡ଼ିଲି, ଉଠିକି ତଳେ ଉଠିକି ମୋତେ ପୁରା ମୁଁ ଡରିଗଲି, କାହିଁକି ନା ହଠାତ୍ କିଏ ଗୋଟେ ପଡ଼ିଲା, ମୁଁ ତଳେ ପଡ଼ି ପୁରା ମାନେ ଏତେ ଡର ଲାଗିଲା, ମୁଁ ପୁରା ତାଙ୍କୁ ଅନେଇଥାଏ ଏମିତି ବୋକା ଭଳିଆ ପୁରା। ତ ଏମିତି ଗାଳି ଫାଳି କଲେ, ଭାଷା ଫାଷା ଲଗେଇକି, ଛାଡ଼, କିଛି ବି ଚଳିବ। Because ତା ପରଠୁ ମୁଁ କେବେ ରାତିରେ ଶୋଇନି ସେଠି ଜମାରୁ। ତ ସେଦିନ ସେଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋ ଲାଇଫ୍ର, କାହିଁକି ନା ହର ଜାଗାରେ ମୁଁ ଜାଣିଛି କି ସବୁବେଳେ ଡାଉନ୍ ହେଲେ, କିଏ ତୁମକୁ ଡାଉନ୍ କଲେ ତୁମେ ଉପରକୁ ଉଠିବାର ତୁମକୁ ବାଟ ମିଳିବ। ତ ସେଦିନଠୁ ମୁଁ ରାତିରେ ଶୁଏନି କି ମୋତେ ସେ କେବେ କେହି କୁହନ୍ତିନି। ତାପରେ ମୁଁ 24 ଘଣ୍ଟା ଡ୍ୟୁଟି ଷ୍ଟାର୍ଟ କଲି, ମାନେ ରେଗୁଲାରଲି। ତାପରେ ମିଳିଲା ମୋତେ ଯେତେବେଳେ ଫାର୍ଷ୍ଟ ମନ୍ଥର ପଇସା ମିଳିଲା, ମୁଁ ସେତେବେଳେ ଟିକେ ଖର୍ଚ୍ଚ ବାର୍ଚ୍ଚ ମାନେ ଇଏ ଟାଇପ୍ର ଟିକେ ରହିଯାଏ। ତ ମୁଁ ସାଇକେଲ ନେଇକି, ମୋର ମନେ ଅଛି, ଗଲି ରୁଚିକା ମାର୍କେଟ ବରମୁଣ୍ଡା। ତ ମୋତେ ବାଟ ଜଣା ନଥାଏ, ବସ୍ ବାହାରିଲି। ସେତେବେଳୁ ଆଗରୁ ମୁଁ ରୋଡ଼ ପାଏନି। ମୁଁ ରୋଡ଼ ଗୁଡ଼ାକ କେଉଁଠି ଘର, କେଉଁଠି ଗଛ, କେଉଁଠି ମନ୍ଦିର, ଏଇଗୁଡ଼ାକ ସବୁ ମାନେ ଠାକ ରଖି ରଖି ଯାଏ, କାହିଁକି ଫେରିଲା ବେଳକୁ ଏଇଗୁଡ଼ାକ ଦେଖି ଦେଖି ମୁଁ ସେଇ ବାଟରେ ପୁଣି ବାପସ ଆସିବି। ତ ମୁଁ ଏମିତି ସିଧା ତ ଯାଉଛି, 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 ଗୋଟେ ମାର୍କେଟ ଆସିଲା। ମୁଁ ଜାଣିବି ନାହିଁ ସେଟା ବରମୁଣ୍ଡା, ସେଟା ରୁଚିକା ମାର୍କେଟ, ମୋତେ ଜଣା ନଥିଲା। ତ ସିଧା ପଶିଲି ମାର୍କେଟରେ, ଯେଉଁ ଆଳୁ ହାଟ, ପିଆଜ ବେପାର ହୁଏ, ସେଇଠି ଯେଉଁ ଛୋଟ ଛୋଟ ଡ୍ରେସ୍ ଦୋକାନ ଥାଏ। ତ ମୁଁ ସେଇଠୁ ଗୋଟେ ଦୁଇଟା ସାର୍ଟ ଆଣିଲି। ଗୋଟେ ପର୍ପଲ୍ କଲର୍ର, ହ୍ୱାଇଟ୍ର ଗୋଟେ ଚେକ୍ ସାର୍ଟ ଥିଲା, ଆଉ ଗୋଟେ ବ୍ଲାକ୍ର, ସେଇଠି ଗୋଟେ ଡୋର ଟାଇପ୍ର ଷ୍ଟ୍ରିପ୍ ଥିଲା, ଦୁଇଟା ପକେଟ୍ ଥିଲା। ଆଉ ଗୋଟେ ପ୍ୟାଣ୍ଟ ଆଣିଥିଲି ଜିନ୍ସର। ସେଇଟା ନେଇଯାଇଥିଲା, ମୋର ସେତେବେଳେ ମନେ ଅଛି, 1500 ଟଙ୍କା ଖଣ୍ଡେ ନେଇଯାଇଥିଲା ବୋଧେ, 1200 ନା 1500 ଟଙ୍କା ନେଇଯାଇଥିଲା। ମୋତେ ସମୁଦାୟ ମିଳିଥିଲା ବୋଧେ ସେଇ 2800 2900 ଟଙ୍କା। ଫାଷ୍ଟ ମାସର 2600 ଟଙ୍କା ଖଣ୍ଡେ ମିଳିଥିଲା ନା କ'ଣ ବୋଧେ, ଏତେ ଖିଆଲ ପଡ଼ୁନି, 2400 କି 2600 ମିଳିଥିଲା। 1200 ଖଣ୍ଡେ ପଳେଇଲା ଡ୍ରେସ୍ରେ, 1200 1300 ଟଙ୍କା। ଆଉ ମେସ୍ ଖର୍ଚ୍ଚ ପଳେଇଲା 1000 ଟଙ୍କା। ତ ପାଖରେ ଟୋଟାଲି ପଇସା ସରିଗଲା, 100 200 ଟଙ୍କା ବଞ୍ଚିଥାଏ। ତ ସେଇଠି ଜଣେ ମଙ୍ଗୁ ଭାଇ ବୋଲି ଜଣେ ଆସନ୍ତି, ଗୋଟେ IAS officer ଘରେ ଖାଇବା ବନେଇବା ପାଇଁ, ମାନେ ରୋଷେଇ କରିବା ପାଇଁ। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ମାନେ ରୋଷେଇ ଇଏରେ ପୋଷ୍ଟିଂରେ, ମାନେ କୁକ୍ ଇଏରେ ପୋଷ୍ଟିଂରେ, କୁକିଂରେ ଥିଲେ। ତ ସେ ବହୁତ ହି ଭଲ। ସକାଳୁ ଗୋଟେ ଫୁଲ ଆଣିକି ଆସନ୍ତି, ମୋତେ ଦିଅନ୍ତି। ଯେତେବେଳେ ଧର ପଇସା ପତ୍ର ସରିଯାଇଥାଏ, ମୁଁ ମାଗେନି କେବେ କାହାକୁ, ମୋତେ ଖରାପ ଲାଗେ, ଲାଜ ଲାଗେ। ସେ ତାଙ୍କ ଆଡ଼ୁ 50 ଟଙ୍କା, 100 ଟଙ୍କା, 10 ଟଙ୍କା, 20 ଟଙ୍କା ଦିଅନ୍ତି ସବୁବେଳେ। ସବୁବେଳେ ମତଲବ ଡେଲି ଡେଲି ଦିଅନ୍ତିନି, ଯେତେବେଳେ ଜାଣିବେ କି ମୋ ମୁହଁରୁ ଜାଣିଦିଅନ୍ତି ସେ। ମୁଁ ତାଙ୍କୁ ସେଥିପାଇଁ ବହୁତ ହି ଭଲ ପାଏ ତାଙ୍କୁ। ସେଠି ଆଇଲା ଯେବେ ସେ ଜାଗା ଛାଡ଼ିଲି, ମୋତେ ବହୁତ କାନ୍ଦ ଲାଗିଲା କି ଯାହା ହଉ, ମୋତେ ନ ଜାଣିକି ବି ସେ ଗୋଟିଏ ହିଁ ପର୍ସନ୍ ସେଠି ଥିଲେ ଯିଏକି ମୋତେ ଲାଗୁଥିଲା କି ହଁ, ମୋ କେହି ନଥିଲେ ବି ଏ ଜାଗାରେ ସେ ଥିଲେ, କଥାବାର୍ତ୍ତା ହେଇଗଲେ ମୋତେ ବହୁତ ରିଲାକ୍ସ ଲାଗେ ଏତେ ଟେନସନ୍ ଭିତରେ। ତ ସେଇଠି ଏସବୁ ଗଲା ପରେ ମୁଁ ପାଖାପାଖି ବର୍ଷେ ପରେ ସେଇଠି କାମ କଲା ପରେ ତ ମୁଁ ତା ଦେହରେ ବହୁତ ଠକାମିର ଶିକାର ହେଲି କି 2 ମାସର ପଇସା ପାଇଲି ଗୋଟେ ଥର। ସେଠି ଜଣେ ମାଳି ଆସୁଥିଲେ, ପାଣି ସ୍ପ୍ରେ କରନ୍ତି ସେ ଯେଉଁ ଲନ୍ ଗୁଡ଼ାକରେ। ସେ ଦୁଇଟା ବାହା ହେଇଥିଲେ, ମୋତେ ଜଣା ନଥିଲା। ତାଙ୍କର କେସ୍ ଫେସ୍ ହେଇଥିଲା, ମୋତେ ଜଣା ନଥିଲା। ମୋତେ ଆସି କହିଲେ କି ଆଉ ମହେଶ, ସେତେବେଳେ ମୋତେ ମହେଶ ବୋଲି ଡାକୁଥିଲେ, ସେତେବେଳେ ସାଇରାଜର ନାଁ ଆସିନଥିଲା, ମୁଁ ମାନେ କେହି ଜାଣିନଥିଲେ, ମୋ ନାଁ ହିଁ ନଥିଲା ସାଇରାଜ ସେତେବେଳେ। ସେତେବେଳେ ମହେଶ ମହେଶ ଡାକନ୍ତି। ମହେଶ, ଆଉ ଦେଇଥା, ଆଉ ମୁଁ ତତେ ଦେଇଦେବି, ଏଇ 2 ଦିନ ଭିତରେ ତତେ ରିଟର୍ନ କରିଦେବି। ତ ମୁଁ ତାଙ୍କୁ ଦେଇଦେଲି। 6000 କେତେ ଟଙ୍କା ମୋତେ ମିଳିଥିଲା, 5800 କେତେ ଗୋଟେ ମିଳିଥିଲା, 6000 ବି ନୁହଁ, ହଁ, 5800 କେତେ ମିଳିଥିଲା। ସେ ମୋଠୁ 3500 ଟଙ୍କା ନେଇଗଲେ। ତ ନେଲା ପରେ ମୋତେ କହିଲେ 2 ଦିନ ପରେ ରିଟର୍ନ କରିଦେବି। ମୁଁ 2 ଦିନ ପରେ, ଗୋଟେ ଦିନ ପରେ ଶୁଣିଲା ବେଳକୁ ସେ ତାଙ୍କୁ ପୋଲିସ ନେଇଯାଇଛି ବାନ୍ଧିକି। ତ ସେ ମଙ୍ଗା ଭାଇ, ମଙ୍ଗୁ ଭାଇ ଯେଉଁ କହୁଥିଲି, ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ, ଆଉ ଏମିତି ଏମିତି ହେଇଥିଲା, ଆଉ ସେ ମୋତେ ମାଗିଲେ କି ପଇସା, ମୁଁ 2 ଦିନ ପରେ ରିଟର୍ନ କରିଦେବି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ତାଙ୍କ ଘରେ, ତ ଇମର୍ଜେନ୍ସି ଗୋଟେ ଦରକାର ଥିଲା। ତ ମଙ୍ଗୁ ଭାଇ କହିଲେ, ତୁ କାହିଁ ଦଉଥିଲୁ, ସେଇଟା ଟାଉଟରଟା, ଚୋରଟା। ମୁଁ କହିଲି ଭାଇ, ମୁଁ ଜାଣିଛି, ମୋତେ ଏମିତି ଆସି କହିଲେ କି ପୁରା ଦରକାର ଅଛି, ଦେ ଟିକେ, ଅର୍ଜେଣ୍ଟ ଟିକେ ଅଛି, ମୁଁ ତ ରିଟର୍ନ କରିଦେବି। ତ ମୋତେ ଭଲ ଲାଗିଲାନି, ମୁଁ ଦେଇ ଦେଇଥିଲି।
ଆଉ ଜଣେ ଆସୁଥିଲେ, ଭାଇ ଆସିଲେ, ତ ସିଏ ତାଙ୍କୁ କହିକି ମାନେ ପାଟି ଫାଟି କଲା ବେଳକୁ ତାଙ୍କ ଘରେ, ସେଠୁ ସିଏ ଆସିଲା ପରେ କିଛି ଦିନ ପରେ, 10-12 ଦିନ ପରେ ନା 15 ଦିନ ପରେ ଆସିଲେ ଜେଲରୁ, ତାଙ୍କର ବେଲ୍ ହେଲା। ଆଇଲା ପରେ ମୋତେ ସେଠୁ ଦେଲେ 2000 ଟଙ୍କା। ହଁ, 2000 ନା 2500 ଟଙ୍କା ଦେଇଥିଲେ, 1000 ଟଙ୍କା ବାକି ଥିଲା ତାଙ୍କ ଉପରେ, 900 ନା 1000 ଟଙ୍କା ମୋର ମନେ ଅଛି। ତ ମୁଁ ସେ ମାଗି ମାଗି ଥକିଗଲି, ସେ ବି ଦେଲେନି। ତାପରେ ସେ ଜାଗା ମୁଁ ଆଉ ଗୋଟେ କାମ, ସେଠି ଜଣେ ଆସୁଥିଲେ, ଜ୍ଞାନ ଭାଇ ବୋଲି ଆସୁଥିଲେ, ତାଙ୍କୁ କହିଲି ଗୋଟେ କାମ ବୁଝିବା ପାଇଁ, ବଟ୍ ଫେର ମାମୁଁ ଆଉ ଜଣଙ୍କ ସହିତ ଭେଟ କରେଇଦେଲେ। ତ ସେଠୁ ମଙ୍ଗୁ ଭାଇଙ୍କ ସହିତ କଥା ହେଲା ପରେ ମୁଁ କହିଲି ଠିକ୍ ଅଛି, ଯଦି ପଇସା ଅଧିକା ଦେଉଛି, ଏଇଠି 12 ଘଣ୍ଟାକୁ ମୋତେ 4500 ଟଙ୍କା ମିଳିଯାଉଥିଲା। ସରି, 24 ଘଣ୍ଟା ସେଠି ଯଦି ଡ୍ୟୁଟି କରିବ ତ 4500 ଟଙ୍କା ମାନେ ମିଳିବ ତୁମକୁ, 4,500ରୁ 5000 ଟଙ୍କା ମିଳିବ 24 ଘଣ୍ଟା ରହିଲେ, ବଟ୍ ଗୋଟେ ଜାଗାରେ ରହିବ, ବେଶୀ ଏତେ କାମ ପ୍ରେସର ନଥିଲା। ତ ମୁଁ ସେଇଠୁ ସିଫ୍ଟ କଲି 9 ନମ୍ବର, ସେଇ ସିକ୍ୟୁରିଟି 9 ନମ୍ବର ସିଫ୍ଟ କଲି, ଆଇଏଏସ୍ ଅଫିସରଙ୍କ ଘର। ତାଙ୍କ ନାଁ ଥିଲା ସେତେବେଳେ ରଙ୍ଗଲାଲ ଚାମୁଡ଼ା। ତାଙ୍କ ଝିଅ ବି ଆଇଏଏସ୍ ଅଫିସର ପାଇଲେ। ମୁଁ ପଟିଆ ସିଫ୍ଟ କଲା ପରେ ଆଉ ଗୋଟେ କାମ ପାଖକୁ, ସେତେବେଳେ ପେପର ପଢ଼ିଲି କି ତାଙ୍କ ଝିଅ ବି ପାଇଲେ ଆଇଏଏସ୍ ଅଫିସର। ତାଙ୍କ ନାଁ ପିଙ୍କି, ଡାକନ୍ତି ପିଙ୍କି ବୋଲି। ମୋର ଏତେ ତାଙ୍କ ଭଲ ନାଁ ଗୋଟେ ମନେ ଥିଲା, ବଟ୍ ମନେ ପଡ଼ୁନି, ରିକଲ୍ କରିପାରୁନି। ଏନିୱେ, ଯାହା ବି ହଉ, ତ ସେଇଠି ରହିଲା ପରେ ମୁଁ ଖାଲି କ'ଣ ହୁଏ ନା, ସେଠି କାମ ବହୁତ କମ୍ ଥିଲା, ବଟ୍ ତୁମକୁ ଅନେଇକି ରହିବାକୁ ପଡ଼ୁଥିଲା, because ଗାଡ଼ି ସାର୍ ଯାଆନ୍ତି, ଅଫିସ୍ ଯିବେ, ପୁଣି ରିଟର୍ନ ଆସିବେ, ଗେଟ୍ ଖୋଲିବ, ଗେଟ୍ ଦେବ। ଆଉ ଗୋଟେ ଜାଗା ଥିଲା ସେଇଠି, ମାନେ ଏପଟୁ ମାପିବ 3 ହାତ ହବ, ମାନେ ଆଡ଼ୁଆ ମାପିବ 3 ହାତ, ଏପଟୁ ମାପିବ 4 ହାତ, ମାନେ 7 ହାତ ଜାଗାରେ ଗୋଟେ ଏତିକି ଉଞ୍ଚାର ଗୋଟେ ଇଟାର କଭର ହେଇଥିଲା ଚାରିପଟ, ଚାରିଟା ପାଇପ୍ର ଉପରେ ଗୋଟେ ଟିଣର, ମାନେ ଏଇ ଯେଉଁ ଫାଇବର ମିଳୁନି ଟିଣ, ସେ ଟାଇପ୍ର କଭର ଥିଲା, ଆଉ ସବୁଆଡ଼େ ମେଲା ଥିଲା ପୁରା। ସେଇଠି ମୁଁ ପାଖାପାଖି ଗୋଟେ ବର୍ଷ କାଟିଛି ସେତିକି ଏରିଆ ଭିତରେ। ମୁଁ ସେଇଠି ରୁହେ, କାହିଁକିନା ଘର ନଥିଲା ସେଇଠି, ତ ମୋତେ ସେଇଠି ରହିବାକୁ ପଡ଼େ। ତ ସେଇଠି ମୁଁ ଡ୍ୟୁଟି କରେ, ସେଇଠି ରୁହେ। ଯାହା ପଇସା ମିଳେ ହୋଟେଲରେ ଖାଇକି ସରିଯାଏ, ତ ପଇସା ବିଲକୁଲ ବଞ୍ଚେନି। ତ ସେ ଟାଇମ୍ରେ ଗୋଟେ ଆକ୍ଟିଂର ଏତେ ନିଶା ଥିଲା ଛୋଟବେଳୁ, ସେଇଟା ଗୋଟେ କହିବି ପାର୍ଟରେ, କାହିଁକିନା ସେଇଟା ଗୋଟେ ବହୁତ ଲଙ୍ଗ ଷ୍ଟୋରି। କାହିଁକିନା ଆକ୍ଟିଂ ମୁଁ କହିଦେଉଛି, ଆକ୍ଟିଂ ମାନେ ମୋର ଛୋଟବେଳୁ ଏତେ ନିଶା ଥିଲା ଫିଲ୍ମ ଦେଖିବା, ଇଏ କରିବା। ତ ମୋର ମନେ ଅଛି, ମୁଁ ଫିଲ୍ମ 9 କିଲୋମିଟର ବାଟରୁ, 7-8 କିଲୋମିଟର ବାଟରୁ ସାଇକେଲରେ TV, battery, DVD, cassette, CD ଏସବୁ ଧରିକି ଆସିକି 2 ଦିନ 3 ଦିନ ଲେଖା ଭଡ଼ା ଦେଇକି ଦେଖୁଥିଲି। ମାନେ ସମସ୍ତେ ପଇସା କଲେକ୍ଟ କରିକି, ସେତେବେଳେ ବହୁତ କମ୍ ପଡ଼ୁଥିଲା ପଇସା ଗୁଡ଼ାକ। ମୋର ମନେ ଅଛି, କ୍ୟାସେଟ୍ ଗୁଡ଼ାକ 4 ଟଙ୍କା 5 ଟଙ୍କା ପଡ଼ୁଥିଲା। ତ ସେ ଟାଇମ୍ରୁ ତାପରେ ଯେତେବେଳେ ଧୀରେ ଧୀରେ, ସେତେବେଳେ ମୁଁ ବହୁତ ଛୋଟ ଥିଲି, ମାନେ ସେ ଜଣେ ଘର ପାଖର ଯିଏ ପିଲା ଥିଲେ ତାଙ୍କୁ ଧରିକି ପଳାଇ ନେଇକି। ତ ଯେତେବେଳେ ଟିକେ ବଡ଼ ହେଲି, ତ ମୋତେ ହଲ୍ରେ ଫିଲ୍ମ ଦେଖିବାକୁ ଗଲା। ମୋର ଗୋଟେ ସାଙ୍ଗ ଜଗା ବୋଲି ଥିଲା, ଆମ ଘରଠୁ ଅଳ୍ପ ଦୂର ତାଙ୍କ ଗାଁ। ତ ସେ ମୋତେ ଫାଷ୍ଟ ଫିଲ୍ମ ନେଇକି ଗଲା ହଲ୍ରେ ଦେଖିବା ପାଇଁ, ମାନେ ମୁଁ ବଡ଼ ହେଲା ପରେ, ନନ୍ଦିନୀ I love you. ସେତେବେଳେ ମୁଁ ଗାଁରେ ଥାଏ, ଆମର ସେତେବେଳେ ମାମୁଁ ଘରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥାଏ, ବହୁତ ଆଡ଼ଭର୍ଟାଇଜମେଣ୍ଟ କରେ, ମରାମରି ଏ ସେ କରେ ସେ ଫିଲ୍ମର। ତ ମୋତେ ଏତେ ଇଚ୍ଛା ହେଲା ଦେଖିବା ପାଇଁ, ଯାହା ହଉ ସେ ନେଇକି ମୋତେ ଦେଖେଇଥିଲା। ବଟ୍ କିନ୍ତୁ ମୋ ଛୋଟବେଳେ ମୋ ଦାଦା, ମାନେ ମୋ କକା ନେଇକି ଯାଇଥିଲେ ମୋତେ ମୋ ନନାକୁ ଦେଖିବା ପାଇଁ ଯେ ପାଞ୍ଚ ପରର ମନ୍ଦ। ସେତେବେଳେ ମୁଁ ଟୁଇଁଟା ହେଇଥିଲି, ବହୁତ ଛୋଟଟା, ଦଶହରା ଟାଇମ୍ରେ। ତ ସେ ଗୋଟେ ଏକ୍ସପିରିଏନ୍ସ ଥିଲା। ତ ଏ ଯେତେବେଳେ ଟିକେ ବଡ଼ ହେଲି, ତ ପଇସାର ବହୁତ ହି ଅସୁବିଧା ଥିଲା ଘରେ, କି କେହି ଦେଲା ବାଲା ନଥିଲେ କି ମୁଁ ଫିଲ୍ମ ଦେଖିପାରିବି। ଏତେ ଘରେ ପଇସା ନଥିଲା କି ମୋତେ କିଏ ଦବ, ମୁଁ ଫିଲ୍ମ ଦେଖିପାରିବି କି ଯାଇକି ବୁଲି ପାରିବି, ମୋର ହୁଏନି। ତ ମୁଁ ସେଇଠି ଜଣଙ୍କ, ସେ ଗୋଟେ ମଉସା ହେବେ, ଜେଜେ ହେବେ, ତ ତାଙ୍କ ବାରିରୁ ଯାଇକି ଚୋରି କରେ, ପଣସ ଚୋରି କରେ, ତାଙ୍କ ଦେଶୀ ଆଳୁ ଚୋରି କରେ, ତାଙ୍କ ବାରିରୁ ସାରୁ ଚୋରି କରେ। ଆଉ ଆମ ଘର ସାଇଡ଼୍ରେ ଆଉ ଗୋଟେ ଘର ଅଛି, ତାଙ୍କ ଘରୁ ବାରିରୁ କଦଳୀ ଚୋରି କରେ। ତାକୁ ନେଇକି ହାଟରେ ବେପାର କରିକି, ମାନେ ବିକି ଦେଇକି ସେ ପଇସାରେ ଫିଲ୍ମ ଦେଖିଦେଇ ଖାଇ ଦେଇକି ପଳେଇ ଆସେ। କାହିଁକିନା ମୁଁ ଫିଲ୍ମ ଟିକେଟ୍ ସେତେବେଳେ 11 ଟଙ୍କା 50 ପଇସା ନେଉଥିଲା ଟୋଟାଲ। ତ 11 ଟଙ୍କା, 5 ଟଙ୍କା ଖାଇବା, ମାନେ 17-18 ଟଙ୍କା, 20 ଟଙ୍କା ହେଇଗଲେ ଏନଫ୍ ମୋ ପାଇଁ। ମୁଁ ଫିଲ୍ମ ଦେଖି ଖାଇ ଦେଇକି ପଳେଇ ଆସେ। ମୋତେ ହସ ଲାଗୁଛି କହିବାକୁ। ତ ସେଇ ଟାଇମ୍ରେ ମୁଁ ଏମିତି ଚୋରି ମୋରି କରିକି ଫିଲ୍ମ ଦେଖେ। ଯେତେବେଳେ ଭୁବନେଶ୍ୱର ଆସିଲି, ସେଇ ବନଜା ଆପାର୍ଟମେଣ୍ଟରେ ଥିଲି, ଯିଏ ଚନ୍ଦନ ଥିଲା ସୁପରଭାଇଜର, ମୁଁ କହିବାକୁ ଭୁଲି ଯାଇଛି। ମୁଁ ଫାଷ୍ଟ ଫିଲ୍ମ ଦେଖିଲି, ମୁଁ ଅନୁଭବ ଭାଇଙ୍କର ମୁଁ ଗୋଟେ ବହୁତ ହି ବଡ଼ ଫ୍ୟାନ୍। ମୁଁ ତାଙ୍କୁ ବହୁତ ହି ଭଲ ପାଏ, ତାଙ୍କୁ ରେସପେକ୍ଟ କରେ, because ମୁଁ ତାଙ୍କ ପାଇଁ ହୁଏତ ଆଜି ଆସି ଏଠି ଅଛି। କାହିଁକିନା ସେ ଟାଇମ୍ରେ କିଏ ଗୋଟେ ଥିଲା ହିରୋ, ଯାହାକୁ ଦେଖିଲେ ବଡ଼ିରେ ଜର୍କ ଆସେ, ନାଇଁ ମୁଁ ଏମିତି ହେଇଯିବି, ମୁଁ ସେମିତି କାଳେ କରିପାରନ୍ତି, ମୁଁ ସେମିତି ବାହାରନ୍ତି। ତ ଏଇଟା ଗୋଟେ ଆସୁଥିଲା। ତ ସେ ଟାଇମ୍ରେ ଚନ୍ଦନ, ମୋର ମନେ ଅଛି, 6 ନମ୍ବରରୁ କେଶରୀ ହଲ୍ ପାଖାପାଖି 6 କିଲୋମିଟର 7 କିଲୋମିଟର ବୋଧେ ହବ I think, ହୁଏତ ମୁଁ ଯଦି ନ କହୁଥାଏ ସେ ଆପାର୍ଟମେଣ୍ଟରୁ। ତ ଚାଲି ଚାଲି ମୋତେ ଧରିକି ଆସିଲା। ମାନେ ମୁଁ ତାକୁ କହିଲି କି, ତାଙ୍କୁ କହିଲି କି, ମୁଁ କହିଲି ଆଉ ଅଟୋ ଭଡ଼ା କରିଦିଅ, ମୋ ଦରମା ଆସିଲେ ସେଥିରୁ କାଟିକି ରଖିଦେବ। କହିଲା, ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ, ଚାଲି ଚାଲି ଯିବା। ସିଏ ବି ଚାଲି ଚାଲି ଆଇଲା। ସେ ପରମ ସୁଣ୍ଠା ଗୋଟେ ଥିଲା ହେଲା, କହୁଛି ଏବେ, ସେତେବେଳେ ମୋତେ ଏଗୁଡ଼ା ସବୁ ଜଣା ନଥିଲା, କିନ୍ତୁ ପରମ ସୁଣ୍ଠା ଗୋଟେ ସେ ଥିଲା। ତ ଆମେ ଚାଲି ଚାଲି ମୋତେ ଧରିକି ଆସିଲା। ଆଇଲା ପରେ ଆମେ କେଶରୀ ହଲ୍ରେ ଗଲାବେଳକୁ ଟିକେଟ୍ ନାହିଁ। ମାନେ ସେ ଟାଇମ୍ରେ ମୋର ମନେ ଅଛି, ଓଡ଼ିଆ ଫିଲ୍ମର ଭୁବନେଶ୍ୱରରେ ଏତେ କ୍ରେଜ୍ ଥିଲା, କେଶରୀ ହଲ୍ ହାଉସଫୁଲ୍ ଥିଲା। ଆଗ ସିଟ୍ରେ ଚାରୋଟି ସିଟ୍ ବ୍ଲାକ୍ରେ ଟିକେଟ୍ ଥିଲା, ସରି, ତିନିଟା ସିଟ୍ ବାକି ଥିଲା, ଯେଉଁଟାକି ଏମିତି ହେଇକି ଅନେଇକି ବସିବ ବେକ ଭାଙ୍ଗିକି ପୁରା ଆଗରେ। ସେଇଟାକୁ ମୋର ମନେ ଅଛି, 100 100 ଟଙ୍କା ଦେଇକି ଆମେ କିଣିଲୁ ସେ ଟାଇମ୍ରେ ବ୍ଲାକ୍ରେ ଟିକେଟ୍। ତ ସେ ମୁଭି ମୋତେ ଏତେ ଭଲ ଲାଗିଥିଲା, ତ ମୋତେ ଆଗରେ ଏମିତି ଅନେଇକି ବସିଥାଏ, ଇଏ ଲାଗିଲା ସେଟା। ତ ମୁଭି ଫୁଭି ଦେଖି ସାରି ଆରାମସେ ମୁଁ ରିଟର୍ନ କରିଥିଲି। ସେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଭୁବନେଶ୍ୱରରେ ପ୍ରଥମ ଫିଲ୍ମ ଦେଖା, ପୁଣି ବ୍ଲାକ୍ ଟିକେଟ୍ କରିକି, ପୁଣି ଅନୁଭବ ଭାଇଙ୍କର। ତ ସମସ୍ତେ ତ ଏବେ ଗୋଟେ ଚାଲିଛି, ଯୋଉ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ, ଅନୁଭବ ଭାଇ ଇଏ ସିଏ ସିଏ। ମୁଁ ଅନୁଭବ ଭାଇଙ୍କ ସହିତ ଦୁଇଥର ଦେଖା ହେଇଛି, ଦୁଇଥର ମିଶିଛି। ଗୋଟେ ଅଭୟ ମୁଭିର ପ୍ରିମିୟରରେ, ଆଉ ଗୋଟେ ତାଙ୍କର ଇଏ ଗୋଟେ କ'ଣ ସେ ଫିଲ୍ମ ଥିଲା ଭୁଲିଗଲି, ସରି, ସେ ମୁଭିର ସୁଟିଂରେ କିଟ୍ କଲେଜ ପାଖରେ। ଭାଇ, ସେ ଜଣେ ବହୁତ ହି ଭଲ, ମାନେ ତାଙ୍କ କଥାବାର୍ତ୍ତାରେ ତମକୁ ପ୍ରେମ ହେଇଯିବ ତାଙ୍କୁ। ୱାନ୍ସ ତମେ ତାଙ୍କୁ ମିଟ୍ କରିବ, ତାଙ୍କ ସହିତ ଦିପଦ କଥା ହେବେ, ସେ ଏମିତି କଥା ହେବେ ଯେମିତି ଲାଗିବ ତମେ ତାଙ୍କର ବହୁତ ଆଗରୁ ଚିହ୍ନା। ମାନେ ଏତେ ବହୁତ ସୁଇଟ୍ ସିଏ। ଯିଏ ଯାହା କହିଲେ ମୁଁ ସେଟା ମୁଣ୍ଡରେ ପୁରାଇନି, କାହିଁକି ନା ସମସ୍ତଙ୍କ ପରିବାରରେ ଏସବୁ ଥାଏ, ଏଗୁଡ଼ାକ ସେଗୁଡ଼ାକ ମୁଣ୍ଡରେ ପୁରାଇବା କଥା ନୁହଁ। ବଟ୍ ସେ ଜଣେ ବହୁତ ହି ଭଲ ମଣିଷ। ଆଟଲିଷ୍ଟ ଦି ପଦ ଯୋଉ ଭଲରେ କଥା ହୁଅନ୍ତି, ସେଇଥିରେ ପେଟ ପୁରିଯିବ, ଏତିକି ମୁଁ ଜାଣିଛି। ଆଉ ମୋ ପାଇଁ ସେ ସବୁବେଳେ ଭଲ ରହିବେ, ଯିଏ ଯାହା କହୁ। ଛାଡ଼, ସେ ଟପିକକୁ ସେଇଠି ରଖିବା। ଏବେ ଆସିବା, ମୁଁ ଆସିଲି ସେଇ ଜାଗାରେ, ସେ ଯୋଉ କହୁଥିଲି ଚାରି ହାତ ତିନି ହାତରେ ମୁଁ ରୁହେ। ତ ଡ୍ୟୁଟି କରିବା ଭିତରେ ତ ଦେଖନ୍ତୁ, ଭିଡ଼ିଓ ବହୁତ ହି ବଡ଼ ହେଇଗଲା, ତ ମୁଁ ଏଇଠି ଏ ଭିଡ଼ିଓଟାକୁ ଅଫ୍ କରୁଛି। ତ ନେକ୍ସଟ ପାର୍ଟରେ ମୁଁ ସେଇଠୁ ପୁଣି ଷ୍ଟାର୍ଟ କରିବି, କାହିଁକିନା ମୁଁ ଷ୍ଟାର୍ଟିଂରୁ କହିଛି ବହୁତ ବର୍ଷର ଜର୍ଣ୍ଣି। ଯଦି ଆପଣମାନେ ପେସେନ୍ସ ରଖିବେ, ଏ ଭିଡ଼ିଓରେ କମେଣ୍ଟ କରିକି ମୋତେ ଜଣେଇବେ, ତ ମୁଁ ନେକ୍ସଟ ପାର୍ଟ ବନେଇବି, ନାଇଁ ତ ନାଇଁ ବନେଇବିନି, କାହିଁକିନା ଆଗକୁ ବହୁତ ହି ସାରା ଜିନିଷ ଅଛି, ଜାଣିଲେ ଆପଣଙ୍କୁ ଫିଲ୍ମ ଭଳିଆ ଲାଗିବ। ତ ରହୁଛି, ପୁଣି ନେକ୍ସଟ ପାର୍ଟରେ ଦେଖା ହେବା ଯଦି ଆପଣମାନେ ଚାହିଁବେ।